ନମସ୍କାର, ଆପଣମାନଙ୍କୁ ନୂଆବର୍ଷର ହାର୍ଦ୍ଦିକ ଶୁଭେଚ୍ଛା। ଏହି ନୂଆବର୍ଷ ଆପଣମାନଙ୍କ ପାଇଁ ଆମେ ଗୋଟେ ଲକି ଡ୍ର କଣ୍ଟେଷ୍ଟ ଆଣିଛୁ। ଲକି ଡ୍ର କଣ୍ଟେଷ୍ଟ ଆମର ଜାନୁଆରୀ 5 ତାରିଖରୁ ଫେବୃଆରୀ 20 ସକାଳ 10ଟା ପର୍ଯ୍ୟନ୍ତ ଚାଲିବ। ଏହି କଣ୍ଟେଷ୍ଟରେ ଆମେ ରାଣ୍ଡମ୍ ସିଲେକ୍ଟ କରିବୁ ଏବଂ ଫେବୃଆରୀ 20 ତାରିଖ ସନ୍ଧ୍ୟା 5ଟାରେ ୟା ରେଜଲ୍ଟ ଡିକ୍ଲେୟାର କରିବୁ। ଆପଣମାନଙ୍କୁ ଏହି କଣ୍ଟେଷ୍ଟରେ ଭାଗ ନେବାର ଅଛି। ଭାଗ ନେବା ପାଇଁ ଆପଣଙ୍କୁ ଆମେ ଜାନୁଆରୀ 5ରୁ ଫେବୃଆରୀ 20 ସକାଳ 10ଟା ପାଇଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବୁ, ସେଇ ସବୁ ଭିଡ଼ିଓକୁ ଆପଣଙ୍କୁ ଲାଇକ୍ ଓ କମେଣ୍ଟ କରିବାର ଅଛି ଏବଂ କୌଣସି ବି ଗୋଟିଏ କିମ୍ବା ଯୋଡ଼େ ଭିଡ଼ିଓକୁ ଆପଣ ନିଜ ଫେସବୁକ୍ ଆକାଉଣ୍ଟ କିମ୍ବା ପେଜ୍ରେ ସେୟାର କରିବେ। ଯେଉଁ ଭିଡ଼ିଓଟା ଆପଣ ସେୟାର କରିବେ, ତାର ଆପଣ ଗୋଟେ ସ୍କ୍ରିନସଟ୍ ନେଇକି ଆମକୁ ଆମ ଫେସବୁକ୍ ପେଜ୍ରେ ପୋଷ୍ଟ କରିବେ। ଆମେ ଫେବୃଆରୀ 20 ତାରିଖ ସନ୍ଧ୍ୟା 5ଟାରେ ଏହା ରେଜଲ୍ଟ ଆନାଉନ୍ସ କରିବୁ। ଆପଣଙ୍କୁ ଯଦି ଏଇ କଣ୍ଟେଷ୍ଟର ବେଶୀ ଜାଣିବାର ଅଛି, ତାହେଲେ ଆପଣ ଆମ ଡେସ୍କ୍ରିପସନ୍ ଚେକ୍ କରିପାରିବେ। ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା 5ଟା ସହଜ ଘରୋଇ ଉପାୟ, ଯେଉଁଥିରେ ଆମର ପେଟ ଯଦି କାମୁଡ଼ିଛି ତାହେଲେ ସିଏ ଭଲ ହେଇପାରିବ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଓ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତ ଚାଲନ୍ତୁ ଜାଣିବା 5ଟା ସହଜ ଉପାୟ, ଯେଉଁଥିରେ ଆମ ପେଟ କାମୁଡ଼ା ଭଲ ହେଇପାରେ। ତ ପ୍ରଥମ ଘରୋଇ ଉପଚାର ହେଉଛି, ଆପଣ ସକାଳ ଜଳଖିଆ ଖାଇସାରିଲା ପରେ 2ରୁ 3ଟା କଦଳୀ ଖାଆନ୍ତୁ, ହେଲେ ଆପଣଙ୍କ ପେଟ କାମୁଡ଼ା ଭଲ ହେଇଥାଏ। ତା ସହିତ ଯଦି ଆପଣ ଚାହିଁବେ, ତାହେଲେ ଦ୍ୱିପହର ଖାଦ୍ୟ ଖାଇବାର ଅଧଘଣ୍ଟା କିମ୍ବା 45 ମିନିଟ୍ ଆଗରୁ ଗୋଟିଏ କଦଳୀ ଖାଇଲେ ଆପଣଙ୍କର ପେଟ କାମୁଡ଼ା ମଧ୍ୟ ଭଲ ହେଇଯାଇଥାଏ। ଏହି ଉପାୟଟା ଆପଣ ଗୋଟିଏ ଦିନରେ ଦୁଇଥର ଲେଖାଏଁ କରନ୍ତୁ, ଗୋଟେ ଥର ଜଳଖିଆ ଖାଇଲା ବେଳେ ଏବଂ ଆଉ ଥରେ ଦ୍ୱିପହର ଖାଦ୍ୟ ଖାଇସାରିଲା ଆଗରୁ, ହେଲେ ଆପଣଙ୍କର ପେଟ କାମୁଡ଼ା ବହୁତ ଜଲ୍ଦି ଭଲ ହେଇଯିବ। ଯଦି ଆପଣ କଦଳୀ ନ ଖାଇପାରୁଛନ୍ତି, ତାହେଲେ ଆପଣ ଅଦା ଚାହା କରିକିରି ନିଜ ପେଟ କାମୁଡ଼ା ଭଲ କରିପାରିବେ। ସେଥିପାଇଁକି ଆପଣଙ୍କୁ ଗୋଟେ ଜାଗାରେ ଗରମ ପାଣି ନେବାର ଅଛି। ଗରମ ପାଣିରେ ଆପଣ ଯଦି ଅଦାକୁ କାଟିକି ପକାଉଛନ୍ତି ଏବଂ ଅଦାଟାକୁ ଭଲସେ ସିଝାଇବାକୁ ଛାଡ଼ି ଦେଉଛନ୍ତି, ଅଦାଟା ସିଝିଗଲା ପରେ ତାକୁ ଆପଣ ଆଉ ଗୋଟେ ଜାଗାରେ ଛାଣିଦେବେ। ସେହି ଅଦା ପାଣିରେ ଆପଣ ଗୋଟେ ଛୋଟ ଚାମଚ ମହୁ ମିଶାଇକି ପିଇପାରିବେ। ଯଦି ଆପଣ ଚିନି ଖାଉନାହାନ୍ତି କିମ୍ବା ଚିନି ଜାତୀୟ କୌଣସି ଖାଦ୍ୟ ଖାଉନାହାନ୍ତି, ତାହେଲେ ଆପଣ ମହୁ ନ ପକାଇଲେ ମଧ୍ୟ ଚଳିବ। ଏହି ଉପାୟଟା ଆପଣ ଦିନଯାକ ଭିତରେ ଗୋଟିଏରୁ ଦୁଇଥର କରନ୍ତୁ, ହେଲେ ଆପଣଙ୍କର ପେଟ କାମୁଡ଼ା ବହୁତ କମ୍ ଦିନରେ ଭଲ ହେଇଥାଏ ଏବଂ ଆପଣ ସୁସ୍ଥ ରହିଥାନ୍ତି। ଯଦି ଆପଣ ଅଦା ଚା ନ ପିଇ ପାରୁଛନ୍ତି, ତାହେଲେ ଆପଣ ଡାଲଚିନି ବ୍ୟବହାର କରିକି ନିଜ ପେଟ କାମୁଡ଼ା ଭଲ କରିପାରିବେ। ସେଥିପାଇଁକି ଆପଣଙ୍କୁ ଗୋଟେ କପ୍ ଉଷୁମ ପାଣି ନେବାର ଅଛି। ଉଷୁମ ପାଣିରେ ଆପଣ ଗୋଟେ ଛୋଟ ଚାମଚ ଡାଲଚିନି ମିଶାଇକି ତାକୁ ଭଲସେ ଗୋଳାଇବେ। ତା ସହିତ ଆପଣ ସେଥିରେ ହାଫ୍ ଚାମଚ ମହୁ ମିଶାଇକି ଯଦି ଆପଣ ଦିନଯାକ ଭିତରେ ଗୋଟିଏରୁ ଦୁଇଥର ପିଇବେ, ତାହେଲେ ମଧ୍ୟ ଆପଣଙ୍କର ପେଟ ଯଦି କାମୁଡ଼ିଥିବ, ତାହେଲେ ସିଏ ଭଲ ହେଇଥାଏ ଏବଂ ଆପଣ ସୁସ୍ଥ ରହିଥାନ୍ତି। ଏହି ଉପାୟଟା ଆପଣ ନିଶ୍ଚିତ କରନ୍ତୁ, ହେଲେ ଆପଣଙ୍କର ପେଟ କାମୁଡ଼ା ବହୁତ ଜଲ୍ଦି ଭଲ ହେଇଯିବ। ଯଦି ଆପଣ ଡାଲଚିନି ବ୍ୟବହାର ନ କରିପାରୁଛନ୍ତି ଏବଂ ଆପଣଙ୍କୁ ଚାହା ପିଇବା ଭଲ ଲାଗୁଛି, ତାହେଲେ ଆପଣ ସବୁବେଳେ ଚେଷ୍ଟା କରନ୍ତୁ ଗ୍ରୀନ୍ ଟି ପିଇବା ପାଇଁ। ଗ୍ରୀନ୍ ଟି ଆପଣଙ୍କୁ ସୁନ୍ଦର ଓ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ସେଥିପାଇଁକି ଆପଣଙ୍କୁ ଗୋଟେ ଜାଗାରେ ଗରମ ପାଣି ନେବାର ଅଛି। ତାପରେ ଗ୍ରୀନ୍ ଟିର ଚାହାପତି ତାକୁ ନେଇକି ପକାଇବେ। ଅଳ୍ପ ସିଝିଗଲା ପରେ ତାକୁ ଆଉ ଗୋଟେ ଜାଗାରେ ଛାଣିଦେବେ। ସେହି ଗ୍ରୀନ୍ ଟିରେ ଯଦି ଆପଣ ଗୋଟେ ଛୋଟ ଚାମଚ ମହୁ ମିଶାଇକି ପିଇବେ, ତାହେଲେ ଆପଣଙ୍କର ପେଟ କାମୁଡ଼ା ବହୁତ ଜଲ୍ଦି ଭଲ ହେଇଥାଏ। ଯଦି ଆପଣ କୌଣସି ପ୍ରକାର ଚାହା ପିଅନ୍ତିନି କିମ୍ବା ଆପଣଙ୍କର ଅଭ୍ୟାସ ନାହିଁ ଚାହା ପିଇବା, ତାହେଲେ ଆପଣ ସକାଳେ ଏବଂ ଦ୍ୱିପହରେ ସବୁବେଳେ ଦହି ଖାଇପାରିବେ। ଦହି ଆମ ପେଟକୁ ଥଣ୍ଡା ରଖିବାରେ ସାହାଯ୍ୟ କରେ ଏବଂ ପେଟଜନିତ ସବୁ ରୋଗ ଭଲ ମଧ୍ୟ କରିଥାଏ। ସେଥିପାଇଁ କି ଆପଣ ଯଦି ଦହି ଖାଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ପେଟ କାମୁଡ଼ା ଭଲ ହେଇଥାଏ। ତ ଆଜି ଆମେ ଜାଣିଲେ 5ଟା ସହଜ ଉପାୟ, ଯେଉଁଥିରେ ଆମର ପେଟ କାମୁଡ଼ା ଭଲ ହେଇଥାଏ। ତ ଆଜି ପାଇଁ ଏତିକି। ଆପଣ ଆମେ କହିଥିବା କୌଣସି ବି ଗୋଟିଏ କିମ୍ବା ଦୁଇଟା ଘରୋଇ ଉପାୟ କରନ୍ତୁ ଏବଂ ନିଜ ଏକ୍ସପିରିଏନ୍ସ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଆପଣ ଯଦି ଏବେ ଯାକେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଓ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତ ରହୁଛି, ନମସ୍କାର।